ଭାଙ୍ଗିଲା କାଣି ନଦୀ, ବୁଡ଼ିଲା ମଙ୍ଗଳପୁର ପଞ୍ଚାୟତ। ଯାହା କରିପାରିଲାନି ପ୍ରଶାସନ, ତାହା କରୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ନଦୀ ବନ୍ଧ ଭାଙ୍ଗିବା ପରେ ଜଳବନ୍ଦୀ ହୋଇଛି ଦଶରଥପୁର ବ୍ଲକର ମଙ୍ଗଳପୁର ପଞ୍ଚାୟତ। ଫଳରେ ପଞ୍ଚାୟତର 2, 3, 7 ଏବଂ 8 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛି। ଚାରୋଟି ୱାର୍ଡରେ ବନ୍ୟା ବିଭୀଷିକା ଜାରି ରହିଥିବା ବେଳେ ପ୍ରଶାସନର ସହାୟତା ଏଯାଏଁ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି ନିଜେ ଲୋକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ମହମବତୀ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି।
କାଲି ଯେତେବେଳେ ଆମର ବନ୍ଧ ଭାଙ୍ଗିଲା, ଆମର ଡୋବାବିଲି ଏବଂ ଜୟନ୍ତିରା, କାଲି ଆମେ ସନ୍ଧ୍ୟାରେ ଆମେ ତ ଯାଇଥିଲୁ ସିଆଡ଼େ ବୁଲିବା ପାଇଁ। ସେତେବେଳେ ଆମେ ଦେଖିଲୁ ଆମ ଏପଟରେ ପାଣି ବୋଧେ ହବ ନାହିଁ। କିନ୍ତୁ ସନ୍ଧ୍ୟା 7ଟା 7ଟା ଭିତରେ ମୁଁ ଯେତେବେଳେ ବୁଲିକି ଆସିଲା, ଧୀରେ ଧୀରେ ପାଣି ଆସିଲାଣି। 8ଟା ବେଳେ ପାଣି ପଶିଗଲା। ମୁଁ ଆସିକି 8ଟାରେ ମୋତେ ମୁଁ ଆସିକି ପହଞ୍ଚିଲି। ପାଖାପାଖି ଆମେ 50-40 ଜଣ ପିଲା ଆମ ଏଇ ୱାର୍ଡରେ ବା ଏଇ ପଞ୍ଚାୟତରେ ଆମେ ବୁଲିଲୁ। ବୁଲିକି ସମସ୍ତଙ୍କୁ ଥଇଥାନ କରିବା ପାଇଁ ଚିନ୍ତା କଲୁ। କୋଉଠି କ'ଣ ପାଣି ବନ୍ଧ ଥିଲା, ମାନେ ବନ୍ଦ ଥିଲା, ତାକୁ ଆମେ ମଧ୍ୟ ଖୋଲିଲୁ। ଦିନ ନା ରାତି 1:40ରେ ଆମେ ଏଠୁ ଗଲୁ। କିନ୍ତୁ ସକାଳୁ ଆସି ସକାଳୁ ଚିନ୍ତା କଲି ଯେ ମୋ ମା ମାନେ, ମୋ ମାଉସୀ, ମୋ ଗ୍ରାମବାସୀ ମାନେ କେମିତି ରହିବେ ବା କେଉଁ ଖାଇବେ। ସେଇଠୁ ଚିନ୍ତା କରି ମୁଁ ସକାଳୁ ତ ଆମ ମଙ୍ଗଳପୁର ମାର୍କେଟରେ ତ ଚୁଡ଼ା ନଥିଲା। ମୁଁ ଝୁମ୍ପୁରି ମାର୍କେଟ ଗଲି। ଝୁମ୍ପୁରି ଯାଇକି ଚୁଡ଼ା, ଗୁଡ଼ ବା ମହମବତୀ, ମାଚିସ୍, ବିସ୍କିଟ, ମୁଢ଼ି ତ କରିକି ଏଠି ଆମର ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ପିଲା ଆମେ ଏଠି ଗାଁରେ ବାଣ୍ଟୁଛୁ।
କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ଆଉ କେଉଁଠି ଘର ଭିତରେ ପାଣି ପଶିଯାଇଛି। ରୋଷେଇ କରିବା ଦୂରର କଥା, ଅନେକ ପରିବାର ଖାଦ୍ୟ ଅଭାବରେ ଦିନ କାଟୁଥିବା ଅଭିଯୋଗ କରିଛନ୍ତି। ବନ୍ୟାର ଦୁର୍ଦ୍ଦଶା ମଧ୍ୟରେ ପ୍ରଶାସନ ସହାୟତା ଏଯାଏଁ ପହଞ୍ଚି ନଥିବା କଥା କହୁଛନ୍ତି ସ୍ଥାନୀୟ ଲୋକେ।
ମଙ୍ଗଳପୁର ପଞ୍ଚାୟତର ବର୍ତ୍ତମାନ ଚାରିଟା ୱାର୍ଡ 3, 2, 3, 7, 8 ସମ୍ପୂର୍ଣ୍ଣ ଜଳବନ୍ଦୀ ହେଇକି ରହିଛନ୍ତି ଲୋକମାନେ।
କେତେବେଳେ ପାଣି ପହଞ୍ଚିଲା?
କାଲି 12ଟା ବେଳେ ପାଣି ପହଞ୍ଚିଲା। ଆମେ ସମ୍ପୂର୍ଣ୍ଣ ରାତି ଅନିଦ୍ରା ହେଇ ଲୋକମାନଙ୍କୁ ଯାହାକୁ ଯେମିତି କୋଉଠି ଆଣିକି ଅନ୍ୟ ଜାଗା ଉଚ୍ଚା ଜାଗାରେ ରଖିବା, ତାଙ୍କ ଗୋରୁ ଗାଈକି ଆଣିକି ରାସ୍ତା ଉପରେ ରଖିବା, ଏମିତି ସବୁ କରିକି ଏପର୍ଯ୍ୟନ୍ତ
ସ୍ଥାନାନ୍ତର କରିଛନ୍ତି, କଣ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ଆମ ସରପଞ୍ଚ ବ୍ୟକ୍ତିଗତ ତାଙ୍କ ତରଫରୁ ଶୁଖିଲା ଖାଦ୍ୟ ଆଣିକି ଦଉଛନ୍ତି। ଆମେ ସେଇଆକୁ ବୁଲିକି ବାଣ୍ଟୁଛୁ ସମସ୍ତଙ୍କୁ ଯେମିତି ଯାହା ଦବା କଥା। ଆଉ
ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କଣ?
ଶୁଖିଲା ଖାଦ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଆଣିକି ଶୁଖିଲା ଖାଦ୍ୟ ତାଙ୍କ ପାଖରେ ପହଞ୍ଚିଛୁ।
ତେବେ ଏଭଳି ସଙ୍କଟ ସମୟରେ ସରପଞ୍ଚଙ୍କ ପ୍ରତିନିଧି ଶିଶିର କୁମାର ସାହୁ ନିଜେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ମହମବତୀ, ଡିଆସିଲ ବଣ୍ଟନ କରିବା ସହ ରନ୍ଧା ଖାଦ୍ୟରେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏହାକୁ ସ୍ଥାନୀୟ ଲୋକ ସ୍ୱାଗତ କରିଥିବା ବେଳେ ପ୍ରଶାସନ ଶୀଘ୍ର ସହାୟତା ପହଞ୍ଚାଇବାକୁ ଦାବି କରିଛନ୍ତି।
ଯେ ମାନେ ଯୋଉ ଦେଖିଲୁ ଆମେ ପରିସ୍ଥିତି, ଲୋକଙ୍କର ସମସ୍ୟା ବି ପ୍ରଶାସନ ତରଫରୁ ବି ସମାଧାନ ହେଇଛି, କିଛି ଜାଗାରେ ହେଇପାରିନି। ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଭାଇମାନେ କିଛି ଜାଗାରେ ଖାଦ୍ୟପେୟର ସମାଧାନ ବାଟ କଲେ ଏବଂ କିଛି ଯୋଉ କରେଣ୍ଟର ବ୍ୟବସ୍ଥା ନଥିଲା, ଆମେ ତାକୁ ଡିଜି କିଛି ଆରେଞ୍ଜମେଣ୍ଟ କରିକି ଲୋକଙ୍କୁ କଲୁ। ତଥାପି ପରିସ୍ଥିତି ବହୁତ ଅସମ୍ଭାଳ। ଆଉ ଯାହା ଦେଖୁଛୁ, ଟିକେ ଯଦି ପ୍ରଶାସନ ସନ୍ଧ୍ୟା 8ଟା 9ଟାରୁ ଟିକେ ଆଲର୍ଟ କରିଥାନ୍ତେ, କିଛି ଲୋକଙ୍କର ଯୋଉ ଆଶା ପତ୍ର ଆଣିବା କଥା ଆଣିପାରିନାହାନ୍ତି, ଆଉ ଠିକ ଭାବରେ ଯୋଉ ଶୁଖିଲା ଖାଦ୍ୟ ବି ସେ ଯୋଗାଡ଼ କରିପାରନ୍ତି। ତେଣୁ ରାତି ଅଧରେ ଯୋଉ ବନ୍ୟାଟି ହେଲା, ସେତେବେଳେ ସେମାନେ ମାନେ ସମ୍ପୂର୍ଣ୍ଣ ଅସହ୍ୟ ଅବସ୍ଥାରେ ଅଛନ୍ତି।
ମଙ୍ଗଳପୁର ପଞ୍ଚାୟତରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ପୀଡ଼ିତଙ୍କ ପାଖରେ ଶୀଘ୍ର ସରକାରୀ ରିଲିଫ ଓ ଉଦ୍ଧାର ସହାୟତା ପହଞ୍ଚାଇବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।